ଧୁମଧାମରେ ଉଦଯାପିତ ହୋଇଯାଇଛି କାର୍ତ୍ତିକେଶ୍ୱର କମିଟିର ସାଂସ୍କୃତିକ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ଅନ୍ତର୍ଗତ ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ଗ୍ରାମରେ ଗତକାଲି ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। ଚଳିତ ବର୍ଷ କାର୍ତ୍ତିକେଶ୍ୱର ପୂଜା କମିଟି 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରିଥିବା ବେଳେ ଦର୍ଶକମାନଙ୍କ ହୃଦୟକୁ ଛୁଇଁଥିଲା କୁନି କୁନି କଳାକାରମାନଙ୍କର ନୃତ୍ୟ। ଏହି ନୃତ୍ୟ କାର୍ଯ୍ୟକ୍ରମରେ ମା କଲରେଇ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଇଞ୍ଜିନିୟର ରଞ୍ଜିତ କୁମାର ସ୍ୱାଇଁ ସମସ୍ତ ପ୍ରକାରର ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂଜା କମିଟିର ବରିଷ୍ଠ ସଦସ୍ୟ ଦୁଶାସନ ସେନାପତି, ସୁବଳ ବାରିକ, ଅଲେଖ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ନୃତ୍ୟ ପ୍ରତିଯୋଗୀମାନଙ୍କୁ ମା କଲରେଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ସୁଭାଷ ଚନ୍ଦ୍ର ବାରିକ ଓ ଡକ୍ଟର ରାଜେଶ କୁମାର ମହାନ୍ତି। ସଭା ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। Bureau report, Republic Odisha.